ସଚିନ ପାଇଲଟଙ୍କ ବିଦ୍ରୋହକୁ ନେଇ ରାଜସ୍ଥାନ କଂଗ୍ରେସରେ ଘମାସାନ ଜାରି ରହିଥିବା ବେଳେ ଆଜି ସମସ୍ତଙ୍କର ନଜର ରହିଛି ରାଜସ୍ଥାନ ହାଇକୋର୍ଟଙ୍କ ରାୟ ଉପରେ। ସଚିନ ପାଇଲଟ ଏବଂ ତାଙ୍କର 18 ସମର୍ଥକ ବିଧାୟକଙ୍କର ସଦସ୍ୟତା ରଦ୍ଦ ନେଇ ବାଚସ୍ପତି ପଠାଇଥିବା ନୋଟିସ୍ ଉପରେ ଆଜି ଶୁଣାଣି କରିବେ ରାଜସ୍ଥାନ ହାଇକୋର୍ଟ। ଏହାପରେ କ'ଣ ହେବ ପାଇଲଟଙ୍କ ଭାଗ୍ୟ, ତାହା ନିର୍ଦ୍ଧାରଣ ହେବ। ସେମାନଙ୍କ ସଦସ୍ୟତା ରଦ୍ଦ ପାଇଁ ବାଚସ୍ପତି ସିପି ଯୋଶୀ ନୋଟିସ୍ ପଠାଇଥିଲେ। ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ଆବେଦନ କରିଥିଲେ ପାଇଲଟ। ଡିଭିଜନ ବେଞ୍ଚରେ ଆଜି ମାମଲାର ଶୁଣାଣି ହେବ। ସେପଟେ ସଚିନଙ୍କ ବିରୋଧରେ ଆକ୍ରମଣକୁ ଶାଣିତ କରିଛନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ସଚିନ ନିଜେ ହିଁ ଘୋଡ଼ା ବେପାରରେ ଲିପ୍ତ ଥିବା ଗେହଲଟ ଅଭିଯୋଗ କରିବା ସହ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମସୁଧା ଚଳାଇଛନ୍ତି। ଅନ୍ୟପଟେ ପ୍ରିୟଙ୍କା ଓ ରାହୁଲ ସଚିନଙ୍କୁ ମନାଇବା ଲାଗି ଉଦ୍ୟମ ଚଳାଇଛନ୍ତି।